ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଡେଲିଭରି ବା ପ୍ରସବ ପରେ ହୋଇଥିବା ପ୍ରମୁଖ ସମସ୍ୟା ଏବଂ ତା'ର କିଛିଟା ଉପାୟ ବିଷୟରେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। 9 ମାସର ଗର୍ଭାବସ୍ଥା ପରେ ଆପଣଙ୍କୁ ଏକ ମାଆର ଭୂମିକା କରିବାକୁ ହୋଇଥାଏ। ନୂଆ ନୂଆ ମା ହୋଇଥିବା ମହିଳାଙ୍କୁ ପ୍ରଥମେ ପ୍ରଥମେ ଛୁଆର ଦେଖାଶୁଣା କରିବାରେ କିଛିଟା କଷ୍ଟ ହୋଇଥାଏ। ଏହି ନୂଆ ଜୀବନରେ ପ୍ରବେଶ କରିବା ପରେ ଆପଣଙ୍କ ଶରୀରରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଥାଏ। ଯେତେ ଅଧିକା ଆପଣ ଏହି ସମସ୍ୟା ବିଷୟରେ ଜାଣିବେ, ସେତେ ଭଲ ଭାବରେ ଆପଣ ନିଜର ଶାରୀରିକ ଏବଂ ଭାବନାତ୍ମକ ପରିବର୍ତ୍ତନକୁ ଭଲ ଭାବରେ ସାମ୍ନା କରିପାରିବେ, ଯାହାକି ଡେଲିଭରି ପରେ ମହିଳାମାନଙ୍କୁ ଆସିଥାଏ। ପ୍ରସବ ପରେ ମହିଳାମାନଙ୍କୁ ହୋଇଥିବା ପ୍ରମୁଖ ସମସ୍ୟା ଗୁଡ଼ିକ ହେଉଛି ଗର୍ଭାଶୟ ସଂକ୍ରମଣ କିମ୍ବା କିଡ଼ନୀ ସଂକ୍ରମଣ, ଡେଲିଭରି ପରେ ଅଧିକା ରକ୍ତସ୍ରାବ, ପେରିନିଆଲରେ କଷ୍ଟ, ହ୍ୱାଇଟ୍ ଡିସଚାର୍ଜ, ସ୍ତନ ସମସ୍ୟା ଯେମିତିକି ସ୍ତନ ଦରଜ ହେବା, ସଂକ୍ରମଣ ଏବଂ ଦୁଗ୍ଧନଳୀର ଭରିଯିବା, ଷ୍ଟ୍ରେଚ୍ ମାର୍କସ୍, କୋଷ୍ଠକାଠିନ୍ୟ, ମୂତ୍ର ଏବଂ ମଳ ଅସଂଯମ, ଚୁଟି ଉପୁଡ଼ିବା, ପ୍ରସବ ପରେ ମାନସିକ ଚିନ୍ତା, ସେକ୍ସ ସମୟରେ ବା ପରେ କଷ୍ଟ ଅନୁଭବ କରିବା, ଗର୍ଭାବସ୍ଥା ପରେ ପୂର୍ବରୁ ଶରୀରର ଆକାର ଫେରିବା ପାଇଁ କଷ୍ଟ ହୋଇଥାଏ। ଆସନ୍ତୁ ଜାଣିବା ଛୁଆ ଜନ୍ମ ପରେ ହେଉଥିବା ସମସ୍ୟାର କାରଣ ଏବଂ ତାହାର ଉପାୟମାନ। ପ୍ରସବ ପରେ ରକ୍ତସ୍ରାବ। ପ୍ରସବର ଠିକ୍ ପରେ ରକ୍ତସ୍ରାବ ହେବା ସାମାନ୍ୟ ଅଟେ, କିନ୍ତୁ ଅତ୍ୟଧିକ ରକ୍ତସ୍ରାବ କେବଳ 2% ଡେଲିଭରିରେ ହୋଇଥାଏ। ଏହି ସ୍ଥିତି ଲମ୍ବା ଡେଲିଭରି, କେତେକ ଛୁଆ ଜନ୍ମ ହେବା ପରେ ଯେତେବେଳେ ଗର୍ଭାଶୟ ସଂକ୍ରମିତ ହୋଇଯାଇଥାଏ, ସେତେବେଳେ ହୋଇଥାଏ। ଡେଲିଭରି ପରେ ଗର୍ଭାଶୟର ଠିକ୍ରେ ସଂକୋଚନ ନ ହୋଇପାରିଥିଲେ କିମ୍ବା ଗର୍ଭାଶୟ ବା ଗର୍ଭାଶୟ ଗ୍ରୀବା କିମ୍ବା ଯୋନିରେ କ୍ଷତ ହୋଇଥିଲେ ଏହିପରି ହୋଇଥାଏ। ଯଦି ରକ୍ତସ୍ରାବ ପ୍ରସବର 1 ବା 2 ସପ୍ତାହ ପରେ ହୋଇଥାଏ, ତେବେ ଏହା ପ୍ଲାସେଣ୍ଟାର ଅଂଶ ଗର୍ଭରେ ରହିଯାଇଥିବା କାରଣରୁ ହୋଇଥାଏ। ଏହାକୁ ସର୍ଜରୀ ଦ୍ୱାରା ବାହାର କରାଯାଇଥାଏ। ଯଦି ଘରକୁ ଆସିଲା ପରେ ଅଧିକ ରକ୍ତସ୍ରାବ ହୋଇଥାଏ, ତେବେ ଆପଣ ଡକ୍ଟରର ପରାମର୍ଶ ଶୀଘ୍ର ନିଅନ୍ତୁ। ଗର୍ଭାଶୟ ସଂକ୍ରମଣ ବା ୟୁଟେରାଇନ୍ ଇନଫେକ୍ସନ୍। ପ୍ରାୟତଃ ପ୍ଲାସେଣ୍ଟା ପ୍ରସବ ସମୟରେ ଗର୍ଭାଶୟରୁ ଅଲଗା ହୋଇଯାଇଥାଏ ଏବଂ ଜନ୍ମ ପରେ 20 ମିନିଟରେ ଏହାକୁ ବାହାର କରାଯାଇଥାଏ। ଯଦି ଏହାର କିଛି ଅଂଶ ଗର୍ଭାଶୟରେ ରହିଯାଏ, ତେବେ ଏହା ସଂକ୍ରମଣ ଉତ୍ପନ୍ନ କରିଥାଏ। ଏହିପରି ହେଲେ ଡକ୍ଟର ସହ କନସଲ୍ଟ କରନ୍ତୁ। କିଡ଼ନୀ ଇନଫେକ୍ସନ୍। ଯେବେ କିଡ଼ନୀରେ ବ୍ୟାକ୍ଟେରିଆ ହୋଇଯାଇଥାଏ, କିଡ଼ନୀ ସଂକ୍ରମଣ ହୋଇଯାଏ। ଏହାଦ୍ୱାରା ବାରମ୍ବାର ପରିସ୍ରା ହୋଇଥାଏ, ଜ୍ୱର ହୋଇଥାଏ, ପିଠି ତଳ ଦରଜ ହୋଇଥାଏ, କୋଷ୍ଠକାଠିନ୍ୟ ଏବଂ ପରିସ୍ରା ସମୟରେ କଷ୍ଟ ହୋଇଥାଏ। ଭ୍ୟାଜିନାଲ ଡିସଚାର୍ଜ। ପ୍ରସବ ପରେ କିଛି ସପ୍ତାହ ରକ୍ତଯୁକ୍ତ ଏବଂ ଅଧିକ ଡିସଚାର୍ଜ ହେବା ସାମାନ୍ୟ ଅଟେ। ଏହି ଡିସଚାର୍ଜରେ ରକ୍ତ ଏବଂ ପ୍ଲାସେଣ୍ଟା ଥାଏ ଏବଂ ଏହାକୁ ଲୋକିଆ ବୋଲି କୁହାଯାଇଥାଏ। ସ୍ତନରେ ଦରଜ। କେବେ କେବେ ଶିଶୁ ମାଆର ପୂରା ଦୁଧ ପିଇ ପାରିନଥାଏ, ସେତେବେଳେ ଦୁଧ ଶୁଖିନଥାଏ ପରନ୍ତୁ ଅଧିକ ହୋଇଥାଏ। ଏହା ଫଳରେ ବହୁତ ସମସ୍ୟା ହୋଇଥାଏ। ଯେବେ ଦୁଧ ଆପଣଙ୍କ ସ୍ତନକୁ ଆସିଥାଏ, ଆପଣଙ୍କର ସ୍ତନ ବହୁତ ବଡ଼, ଟାଇଟ୍ ଏବଂ ଦରଜ ହୋଇ ବିନ୍ଧିଥାଏ। ଏହା ପାଇଁ ଆପଣ ଫିଟ୍ ସାଇଜ୍ର ବ୍ରା ପିନ୍ଧନ୍ତୁ ଏବଂ ସ୍ତନରେ ବରଫ ଲଗାନ୍ତୁ। Stretch marks. Stretch mark ଗର୍ଭାବସ୍ଥା ସମୟରେ ହୋଇଥାଏ। ଏହା ହରମୋନ୍ ଇମ୍ବାଲାନ୍ସ ପାଇଁ ହୋଇଥାଏ। ଏହା ପାଇଁ କ୍ରିମ୍, ଲୋସନ୍ ଏବଂ ତେଲ ପ୍ରୟୋଗ କରାଯାଇଥାଏ। ଚୁଟି ଝଡ଼ିବା। ଡେଲିଭରି ପରେ ପ୍ରାୟତଃ ମହିଳାମାନଙ୍କର ଚୁଟି ବହୁତ ପରିମାଣରେ ଝଡ଼ିଥାଏ। ଏଥିପାଇଁ ଆପଣ ଭିଟାମିନ୍ ଖାଆନ୍ତୁ ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ପ୍ରଚୁର ଖାଆନ୍ତୁ। ମୂତ୍ର ଏବଂ ମଳ ଅସଂଯମତା। ଛୁଆ ଜନ୍ମ ହେବା ପରେ କିଛି ମହିଳାଙ୍କର ପରିସ୍ରା ଏବଂ ମଳରେ ଅନିୟମିତତା ଦେଖାଯାଇଥାଏ, ଏମିତିକି କୋଷ୍ଠକାଠିନ୍ୟ ହୋଇଥାଏ। ଏହି ସମୟରେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇଥାନ୍ତୁ। ଡେଲିଭରି ପରେ ଡିପ୍ରେସନ୍। ହରମୋନ୍ ଚେଞ୍ଜେସ୍, ନବଜାତ ଶିଶୁର ଲାଳନ ପାଳନ ଦାୟିତ୍ୱ କାରଣରୁ ମହିଳାମାନଙ୍କ ଚିନ୍ତା ଏବଂ ରାଗିବା ବଢ଼ିଯାଇଥାଏ। ହରମୋନ୍ ଇନବାଲାନ୍ସ ହେବା କାରଣରୁ ଡିପ୍ରେସନ୍ ହୋଇଥାଏ। ଏହା ପ୍ରାୟତଃ ମହିଳାମାନଙ୍କୁ ହୋଇଥାଏ। ଏଥିପାଇଁକି ଆପଣ ଡକ୍ଟରମାନଙ୍କର କନସଲ୍ଟ କରିଥାନ୍ତୁ। ସେକ୍ସ ସମୟରେ ଅସୁବିଧା। ଡେଲିଭରି ପରେ ସେକ୍ସ କରିବା ଦ୍ୱାରା କଷ୍ଟ ଅନୁଭବ ହୋଇଥାଏ। ଡକ୍ଟର ସାଧାରଣତଃ ଡେଲିଭରି ପରେ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ସେକ୍ସ ନ କରିବାକୁ କହିଥାଏ। ପ୍ରସବ ପରେ ଶରୀରରେ ଯଦି କିଛି ଅସାମାନ୍ୟ ପରିବର୍ତ୍ତନ ଦେଖାଦିଏ, ତେବେ ଡକ୍ଟର ସହ କନସଲ୍ଟ କରନ୍ତୁ। ଏହି ଭିଡ଼ିଓରେ କେବଳ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।